ପ୍ରବଳ ବର୍ଷାରେ ବେହାଲ ସାରା ରାଜ୍ୟ। ନୂଆପଡ଼ା ଜୋଙ୍କ ନଦୀ ଉପରେ ଥିବା ବ୍ରିଜ୍ ଧସିଲା, ଛତିଶଗଡ଼କୁ ଯାତାୟାତ ବାଧାପ୍ରାପ୍ତ। ସେପଟେ ନୀଳଗିରି କପ୍ତିପଦା ରାସ୍ତାରେ ଥିବା ପୋଲରୁ ଅତଡ଼ା ଖସିଲା। ସମ୍ବଲପୁର ବୁର୍ଲା ରାସ୍ତାରେ ପଥର ଧସିଯିବାରୁ ଜାତୀୟ ରାଜପଥର ଗୋଟିଏ ପାଖରେ ଯିବା ଆସିବା ବନ୍ଦ। ଉପକୂଳ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଅବପାତ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଛତିଶଗଡ଼ ଆଡ଼େ ମୁହାଁଇଛି। ପ୍ରଭାବରେ ଗଞ୍ଜାମ ଜିଲ୍ଲାର 5ଟି ସ୍ଥାନରେ 90 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ। ଆଜି ବି ଲାଗି ରହିବ ବର୍ଷା। ବ୍ରହ୍ମପୁରରେ ଗଞ୍ଜେଇ ଖୋଜୁ ଖୋଜୁ ମିଳିଲା ସୁନା ବିସ୍କିଟ୍। ବୈଦ୍ୟନାଥପୁର ଥାନା ଲାଞ୍ଜିପଲ୍ଲୀ ନିକଟରୁ ଧରିଲା ଅବକାରୀ ସ୍କ୍ୱାଡ୍। 1 କୋଟି 22 ଲକ୍ଷର କ୍ୟାସ୍ ଏବଂ 20ଟି ସୁନା ବିସ୍କୁଟ ଜବତ। 3 ଜଣଙ୍କୁ ଅଟକ ରଖି ଜେରା। ଉପବାସରେ ରହିବେ କି ମହାପ୍ରଭୁ ଲିଙ୍ଗରାଜ? ବଡୁ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗ ମଧ୍ୟରେ ପୁଣି ଥରେ ବିବାଦ। ପଇତା ଲାଗି ନୀତିକୁ ନେଇ ଉଭୟ ନିଯୋଗ ମୁହାଁମୁହିଁ। ଗତକାଲି ସନ୍ଧ୍ୟା ଧୂପ ପରଠାରୁ ସମସ୍ତ ନୀତିକାନ୍ତି ରହିଛି ବନ୍ଦ। ଆଜି ପୂଜା ହେବା ନେଇ ଉପୁଜିଛି ଆଶଙ୍କା। ସୋର ଥାନା ତଳନଗର ଛକରେ ଓଲଟି ପଡ଼ିଲା ପର୍ଯ୍ୟଟକଙ୍କୁ ନେଇ ପଶ୍ଚିମବଙ୍ଗରୁ ଆସୁଥିବା ବସ୍। 26 ଜଣ ଆହତ, 10 ଗୁରୁତର ବାଲେଶ୍ୱର ମେଡିକାଲରେ ଭର୍ତ୍ତି। ପଶ୍ଚିମବଙ୍ଗରୁ 75 ଜଣ ପର୍ଯ୍ୟଟକଙ୍କୁ ନେଇ ପୁରୀ ଆସୁଥିଲା ବସ୍। ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକଙ୍କର ସହାୟତାରେ ସମସ୍ତଙ୍କୁ କରାଗଲା ଉଦ୍ଧାର। ଆଜି ଅଷ୍ଟମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନୀତିଶ କୁମାର। ଅପରାହ୍ନ 2ଟା ବେଳେ ରାଜଭବନରେ ଶପଥ ଗ୍ରହଣ ସମାରୋହ। ବିହାରରେ ପୁଣି ଗଠନ ହେବ ମହାଗଠବନ୍ଧନ ସରକାର। ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି ତେଜସ୍ୱୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନାହିଁ ଗାଡ଼ି କି ଜମି। ବର୍ଷକରେ ଅସ୍ଥାବର ସମ୍ପତ୍ତି 26,13,000 ଟଙ୍କାକୁ ବୃଦ୍ଧି। ପାଖରେ ଅଛି ନଗଦ 35,000 ଟଙ୍କା। ପିଏମ୍ଓ ଦ୍ୱାରା ପ୍ରକାଶ କରାଯାଇଥିବା ସଦ୍ୟତମ ସମ୍ପତ୍ତି ତାଲିକା ଅନୁଯାୟୀ ତଥ୍ୟ। ମଧ୍ୟପ୍ରଦେଶ ଜବଲପୁରରେ ମନ୍ଦିରରେ ମୁଣ୍ଡିଆ ମାରି ଲୁଟ୍। ଭଗବାନଙ୍କୁ ମୁଣ୍ଡିଆ ମାରିବା ପରେ ହୁଣ୍ଡି ନେଇ ଚମ୍ପଟ ମାରିଲା ଲୁଟେରା। ସିସିଟିଭିରେ କଏଦ ହେଲା ଚୋରି ବେଳର ସେ ଭିଜୁଆଲ। କାନ୍ଥ କଣା କରି ମନ୍ଦିର ଭିତରେ ଲୁଟେରା ପଶିଥିବାର ସୂଚନା। ଏବଂ କେରଳ ପବ୍ଲିକ ସର୍ଭିସ କମିଶନ ପରୀକ୍ଷାରେ କୃତକାର୍ଯ୍ୟ ହେଲେ ମାଲ୍ଲାପୁରମର ମା ପୁଅ। ମା ବିନ୍ଦୁଙ୍କର ବୟସ 42, ପୁଅ ବିବେକର ବୟସ 24 ବର୍ଷ। ଉଭୟ ଏକାଠି ପ୍ରସ୍ତୁତ ହୋଇ ଗୋଟିଏ ବ୍ୟାଚ୍ରେ ଦେଇଥିଲେ ପରୀକ୍ଷା।